ନମସ୍କାର, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ଭୋଜି ଷ୍ଟାଇଲର ଟମାଟୋ ଖଟା। ପ୍ରଥମେ କଡ଼େଇ ଗରମ କରି ତେଲ ପକାଇବା। ତେଲ ଗରମ ହେଲା ପରେ ଶୁଖିଲା ଲଙ୍କା ଆଉ ତେଜପତ୍ର ପକାଇଦେବା। ତାପରେ ପଞ୍ଚ ଫୁଟଣ ପକାଇବା। ଫୁଟଣ ଫୁଟିଗଲା ପରେ ଛେଚା ଅଦାକୁ ପକାଇଦେବା। ତାପରେ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ରକୁ ପକାଇ କିଛି ସମୟ ଭାଜି ନେବା। ଏଇଠି ଅଦା ଭଲସେ ଭାଜି ହେଇଗଲାଣି। ଏବେ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିଦେବା ଆଉ ହଳଦୀ, ସ୍ୱାଦ ଅନୁସାରେ ଲୁଣ ପକାଇ ଭଲସେ ଗୋଳେଇ ଦେବା ଆଉ ଘୋଡ଼ଣୀ ଘୋଡ଼େଇ ଟମାଟୋକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ଟମାଟୋ ଭଲ ଭାବରେ ସିଝିବା ପାଇଁ ମୁଁ ଏଇଠି ହାଫ୍ କପ୍ ଭଳିଆ ପାଣି ଦେଇଦେଇଛି। ପାଣି ଭଲସେ ଫୁଟିଗଲାଣି। ଏବେ ଖଜୁରୀ, କାଜୁ, କିସମିସ୍ ଆଉ ଅଙ୍ଗୁର କିଛି ପକାଇକି ସିଝିବା ପାଇଁ ଛାଡ଼ିଦେବା। ସବୁ ଜିନିଷ ଏଠି ଭଲ ଭାବରେ ସିଝିଗଲାଣି। ତାକୁ ଏମିତି ମ୍ୟାସ୍ କରିନେବା। ଦେଖିପାରୁଥିବେ, ପୁରା ଭଲ ଭାବରେ ହେଇସାରିଲାଣି। ଏଇଠି ମୁଁ ଗୁଡ଼ର ବ୍ୟବହାର କରିଛି ଆଉ ମିଠା ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ ଆଉ ଆପଣମାନେ ଚାହିଁଲେ ବି ଚିନିର ବି ବ୍ୟବହାର କରିପାରିବେ। ଏବେ ହେଇଗଲାଣି ଆମର। ଆଉ ଉପରେ ଭଜା ଲଙ୍କାଗୁଣ୍ଡ ଆଉ ଭଜା ଜିରା ଗୁଣ୍ଡ ପକାଇଦେବା ଆଉ ଭଲସେ ମିକ୍ସ କରିଦେବା। ଦେଖିପାରୁଥିବେ, ଟମାଟୋ ଖଟାର କଲର୍ଟା ବହୁତ ସୁନ୍ଦର ଆସିଛି। ଏବେ ଆମର ରେଡ଼ି ହେଇଗଲା ଭୋଜି ଷ୍ଟାଇଲର ଟମାଟୋ ଖଟା। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।